ରାତିରେ ତୁ କୁଆଡ଼େ ଯାଇଥିଲୁ? ତୋ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ? କ'ଣ ପ୍ରମାଣ ଦେବି ଜେଜେମା? ମୁଁ ରୂପମଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲି, ଆଉ ଏଇଟା ହିଁ ସତ। ଆଉ ଏଇ ସତକୁ ମୁଁ କେମିତି ପ୍ରମାଣିତ କରିବି?
ଏ କଥାର ପ୍ରମାଣ ମୁଁ ନିଜେ। ହଁ, କାଲି ଘରକୁ ଫେରିଲା ବେଳେ ତାରିଣୀ ମୋତେ ଅନୁରୋଧ କଲେ ଯେ ରୂପମଙ୍କ ପାଇଁ ଗୋଟେ ଗିଫ୍ଟ କିଣିକି ଆଣିବା ପାଇଁ। ସୋ ମୁଁ ତାଙ୍କୁ ଗିଫ୍ଟ କିଣିବା ପାଇଁ ଘଣ୍ଟା ଦୋକାନକୁ ନେଇଗଲି ଆଉ କିଣି ସାରିଲା ପରେ ଘରେ ବି ଆଣି ଛାଡ଼ିଦେଲି। ଯଦି ଏତେ କଥା ପରେ ବି ଆପଣମାନଙ୍କୁ ଅବିଶ୍ୱାସ ଲାଗୁଛି ମୋ କଥା, ତାହେଲେ ଆପଣ ସେ ଘଣ୍ଟା ଦୋକାନ ସିସିଟିଭି ଫୁଟେଜ୍ ଚେକ୍ କରିପାରନ୍ତି।
ହଁ, ମୁଁ ଦେଖିଥିଲି। ମୁଁ ସେତେବେଳେ ଭାଉଜଙ୍କ ପାଇଁ ଗିଫ୍ଟ ଆଣିବାକୁ ସେଇ ଦୋକାନକୁ ହିଁ ଯାଇଥିଲି, ଆଉ ତାଙ୍କ ସାଙ୍ଗରେ କ୍ରିସ୍ ଭାଇଙ୍କୁ ବି ଦେଖିଥିଲି। ତାମାନେ ମୁଁ ତୁମକୁ ଅଯଥାରେ ଭୁଲ ବୁଝିଥିଲି। ଓ ମାଇ ଗଡ୍, ମୁଁ କିଛି ନ ବୁଝି ନ ସୁଝି ଏତେ ବଡ଼ ଭୁଲ କରିଦେଲି। I am really sorry.
ହେ ଭଗବାନ, ତାମାନେ ସାମାନ୍ୟ ଗୋଟିଏ ଭୁଲ ବୁଝାମଣା ପାଇଁ ଶ୍ୟାମଳୀ ରାତି ସାରା ବାହାରେ ଅଛି, କୋଉ ଅବସ୍ଥାରେ ଅଛି, କେମିତି ଅଛି? ହେ ଭଗବାନ, ଈଶ୍ୱର ତାର କିଛି ଅସୁବିଧା ନ କରନ୍ତୁ।
ରିୟା, ତୁ ଏମିତି କାହିଁ କଲୁ? ତୁ ଭଲ ଭାବେ ଜାଣିଛୁ ସେ କୌଣସି ସାଧାରଣ ଝିଅ ନୁହେଁ, ସିଏ ହେଉଛି ମୋ କେସ୍ର ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ। ଆଉ ଇଏ ଏମିତି ଗୋଟେ କେସ୍ ଯେ ତାକୁ ବହୁତ ଲୋକ ରାସ୍ତାରୁ ହଟାଇବା ପାଇଁ ଚାହୁଁଛନ୍ତି, ତା ଜୀବନ ପ୍ରତି ବିପଦ ଅଛି। ଆଉ ତୁ ତାକୁ ଅଧ ରାତିରେ ଘରୁ ବାହାର କରିଦେଲୁ। ନିଛାଟିଆ ରାତିରେ ଏକୁଟିଆ ଝିଅଟା ଏବେ କ'ଣ କରୁଥିବ, କେଉଁ ଅବସ୍ଥାରେ ଥିବ? ଓ ମାଇ ଗଡ୍, ଏବେ କ'ଣ ହବ ମୁଁ କିଛି ବୁଝିପାରୁନି।
ମୁନି ଭାଇ, ଏତେ ଦିନ ପରେ ତମେ ଗୋଟେ ଭଲ କାମ କରିଛ, ମୋ ମନଟାକୁ ପୁରା ଖୁସି କରିଦେଇଛ। ତମର ଯାହା ଦରକାର ମତେ କୁହ, ମୁଁ ଆଜି ତମକୁ ସବୁ କିଛି ଦେବି। ହେଲେ ପ୍ରଥମେ ସେ ଝିଅ କୁଆଡ଼େ ଗଲା? ଝିଅ କାଇଁ? ଝିଅକୁ କୋଉଠି ରଖିଛ? କ'ଣ ହେଲା ମୁନି ଭାଇ, ତମେ ତ ଖୁସି ହବା କଥା, ଏମିତି ମୁହଁ ଶୁଖେଇ ବସିଛ କ'ଣ ପାଇଁ?
ସତ କଥାଟା ଶୁଣିଲେ ତମ ମୁହଁ ବି ଶୁଖିଯିବ ରବୀନ ବାବୁ। ଯୋଉ ଝିଅକୁ ତମେ ଏଠି ଦେଖା କରିବାକୁ ଆସିଛ, ସିଏ ଆଉ ମୋ ପାଖରେ ନାହିଁ।
ନାହିଁ ମାନେ? ତମେ କ'ଣ ମୋ ସହିତ ଥଟ୍ଟା କରୁଛ?
ଥଟ୍ଟା ନୁହେଁ, ସତ କହୁଛି। ଯୋଉ ଝିଅଟା ଦିନେ ତାକୁ ଏଠୁ ଖସେଇ ନେଇଥିଲା, କାଲି ରାତିରେ ପୁଣି ସିଏ ମୋ ଠାରୁ ସେ ଝିଅକୁ ବଞ୍ଚେଇ ନେଲା।
ତମ ଦ୍ୱାରା କିଛି ହେଇପାରିବନି ମୁନି ଭାଇ। ସାମାନ୍ୟ ଗୋଟେ ଝିଅକୁ ସମ୍ଭାଳି ପାରୁନା, ଏଥର ସ୍ୱପ୍ନ ଦେଖୁଛ ଅଣ୍ଡରଗ୍ରାଉଣ୍ଡ ବିଜନେସ୍ କରିବା ପାଇଁ। ତମ ମୁହଁକୁ ଟିକେ ଲାଜ ଲାଗୁନି? ତମକୁ ଗୋଟିଏ କାମ ଜଣା, ସେଇଟା କ'ଣ ଜାଣିଛ? ଏଇ କୋଠିରେ ରହି ଥେଇ ଥେଇ ହେଇ ନାଚିବା ପାଇଁ, ଆଉ ତା ଛଡ଼ା ତମେ କିଛି ଜାଣିନ।
ମୁହଁ ସମ୍ଭାଳି କଥା କୁହ ରବୀନ ବାବୁ। ତମେ ବୋଧେ ଜାଣିନ ଇଏ ମୁନି ବାଇ କିଏ ଆଉ କ'ଣ କରିପାରେ।
ତୁ କ'ଣ କରିପାରିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ସାମାନ୍ୟ ଗୋଟେ ଝିଅକୁ ସମ୍ଭାଳି ପାରୁନୁ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ଆବେ ଚୁପ୍!
ତୁ ମୋ ମୁଣ୍ଡରେ ଗନ୍ ଲଗାଉଛୁ? ମୋ ମୁଣ୍ଡରେ? ମୁନି ଭାଇ, ତୁ ଭଲ ଭାବରେ ଜାଣିଛୁ ମୁଁ କିଏ, ଆଉ ମୁଁ ଏଠୁ ଗଲା ପରେ ତମମାନଙ୍କର ଅବସ୍ଥା କ'ଣ ହବ ସେଟା ତୁ ସ୍ୱପ୍ନରେ ବି ଭାବିନଥିବୁ।
କିଛି କରିପାରିବୁନି। କ'ଣ କରିବୁ? ମାରିବୁ ମତେ? ଏଠୁ ବଞ୍ଚିକି ଗଲେ ସିନା ମତେ ମାରିବୁ। ମୁହଁକୁ ଯାହା ଆସୁଛି କହି ଚାଲିଛୁ ନାଇଁ? ମତେ କ'ଣ ତ ଚାକରାଣୀ ଭାବିଛୁ? ମୁନି ବାଇ କୋଠିରେ ବସେ, ତା ମାନେ ଏଇଆ ନୁହେଁ ଯେ ସେ ତୋ ଚାକରାଣୀ। ମୁଁ ଯଦି ଚାହିଁବି ତୋ ପତ୍ତା ତୁ ନିଜେ ବି ପାଇବୁନି।
ଇନ୍ସପେକ୍ଟର, ୟାଙ୍କୁ ଆରେଷ୍ଟ କରନ୍ତୁ। ଇଏ ମୋ ସ୍ୱାମୀକୁ ମାରିବାକୁ ଚାହୁଁଥିଲା।
ଏଇ, ଶୀଘ୍ର ଏମାନଙ୍କୁ ଆରେଷ୍ଟ କର।
ତୁମେ ଯାହା କଲ କିଛି ଭଲ କଲନି। ୟା ଫଳ ତମକୁ ଭୋଗିବାକୁ ପଡ଼ିବ ରବୀନ ବାବୁ। ଏବେ ତମ ଖେଳ ଖତମ ରବୀନ ବାବୁ। ଏ ମୁନି ବାଇ ଯଦି ଡୁବିବ ତାହେଲେ ଏକୁଟିଆ ଡୁବିବନି, ସାଙ୍ଗରେ ତୁମକୁ ନେଇ ଡୁବିବ। ତୁମକୁ ମୁଁ ଜମା ଛାଡ଼ିବିନି।
ଏଇ, ଏମାନଙ୍କୁ ନେଇକି ଚାଲ।
ତମକୁ ଏଠିକି ପୋଲିସ ନେଇ ଆସିବାକୁ କିଏ କହିଲା? ତମେ ଏଠିକି କ'ଣ ପାଇଁ ଆସିଛ?
ତମର ଭାଗ୍ୟ ଭଲ, ମୁଁ ଠିକ ସମୟରେ ପୋଲିସ ନେଇକି ଆସି ପହଞ୍ଚିଗଲି, ତମେ ବଞ୍ଚିଗଲ।
ତମେ ବୁଝୁନା କ'ଣ ପାଇଁ? ସେ ସ୍ତ୍ରୀ ଲୋକଟା ଆମକୁ ବର୍ବାଦ କରିଦବ, ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦବ।
କଣ କହିଲ? ଇଜ୍ଜତ? ତମର ଇଜ୍ଜତ ବୋଲି କିଛି ଥିଲେ ତ ମାଟିରେ ମିଶିବ। ତମେ ମୋ ପଇସା ଆଣି ଏଇଆ କରୁଥିଲ, ଅଏସ କରୁଥିଲ ନାଇଁ? ସିଏ କଣ ତମ ଇଜ୍ଜତ ମାଟିରେ ମିଶେଇବ? ତା ଆଗରୁ ମୁଁ ତମ ଇଜ୍ଜତ ମାଟିରେ ମିଶେଇ ଦେବି। ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ଆଉ ତା ପ୍ରତିଶୋଧ ମୁଁ ତମଠୁ ନେବି।
ସବୁଆଡ଼େ ତ ବନ୍ଦ, କୋଉ ପଟେ ଯିବି? ଦିଦି ମୋତେ କୋଉଠି ଏମିତି ଛାଡ଼ି ଦେଇକି ଗଲେ ଯେ ମୁଁ ଏଠୁ କେମିତି ବାହାରିବି? ଆଉ ଥରେ ଟ୍ରାଏ କରେ। ଦିଦି, ଆରେ କବାଟ ଖୋଲ। କେମିତି ବାହାରିବି ଏଠି ମୁଁ? ଭଗବାନ, କିଛି ତ ଗୋଟେ ବାଟ ଦେଖା, କିଛି ଗୋଟେ ବାଟ ଦେଖା। ଏଇଟା ତ ତାରିଣୀ ଦିଦିଙ୍କ ଘର। ମୁଁ ଏଠି ତାରିଣୀ ଦିଦିଙ୍କ ଘରେ କେମିତି? ଏଇଟା ତ ସେଇ କବାଟ, ଯୋଉ କବାଟ ମୁଁ ମଉସାଙ୍କୁ ଖୋଲିବାକୁ କହିଥିଲି। ଆଉ ତ ଜାଗା ନାହିଁ, ଆହୁରି ଗୁଡ଼ାଏ ଜିନିଷ ରହିଲାଣି, ଏଠି ତ ଜାଗା ହବନି। ଆଉ ମୁଁ କରିବି, ତ ଜାଗା ହବନି। ସେ ରୁମ୍ର ତ ତାଲା ପଡ଼ିଛି। ହଁ, ସେ ରୁମ୍ଟା ଖୋଲି ଦେଇକି ଏସବୁ ଜିନିଷ ସେଇଠି ରଖିଦେବି, ଠିକ୍ ହବ। ନାନୀ, ନାନୀ,
ଓହୋ,
ଆଲୋ, କ'ଣ ହେଲା? କାହିଁକି ଏଡ଼େ ବଡ଼ ପାଟି କରୁଛ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏତେ ଜିନିଷ ଗୁଡ଼ା ରଖିବା ପାଇଁ ଜାଗା ନାହିଁ ତ, ତମେ ଯଦି ସେଇ ରୁମ୍ଟା ଖୋଲିଦିଅନ୍ତ ତାହେଲେ ସବୁ ଜିନିଷ ଗୁଡ଼ା ତା ଭିତରେ ରଖିଦିଅନ୍ତି। ଖାଲି ଏତିକି ଜିନିଷ ନୁହେଁ ନାନୀ, ଗାଡ଼ିରେ ଆହୁରି ଜିନିଷ ଅଛି। ସେ ରୁମ୍ଟା ନ ଖୋଲିଲେ ଏଠି ଜାଗା ହେବନି।
ନାଇଁ ନାଇଁ, ସେ ରୁମ୍ ଖୋଲା ହବନି। ତୁ ଏସବୁ ଜିନିଷ ନେଇ ଆଉ କୋଉଠି ରଖିଦେ।
ମଉସା, ଏଠି ଏତେ ଗୁଡ଼ା ଜିନିଷ ଜାଗା ହେବନି। ମୁଁ ନାନୀଙ୍କୁ କହିଲି ଯେ ନାନୀ ମନା କରି ଚାଲିଗଲେ। ଆପଣ ଟିକେ ସେ ରୁମ୍ଟା ଖୋଲୁନାହାନ୍ତି, ସେ ଜିନିଷ ଗୁଡ଼ା ସବୁ ରଖିଦେବା। ନହେଲେ ଚାବିଟା କେଉଁଠି ଅଛି କୁହନ୍ତୁ, ମୁଁ ନିଜେ ଆଣି ସେ ରୁମ୍ ଖୋଲିଦେବି।
ଏସବୁ ଜିନିଷ ତ ସାଇ ଭାଇରେ ବଣ୍ଟାକୁଣ୍ଟା ହବ, ଏସବୁକୁ ନେଇ ଘର ଭିତରେ ରଖିବୁ କାହିଁକି? ଏଇଠି ଥାଉ।
ଆପଣ ବୁଝୁନାହାନ୍ତି ମଉସା, ଘରକୁ ଯଦି କୁଣିଆ ମନ୍ତ୍ର କିଏ ଆସିବେ ପୁଣି ବସା ଉଠା କରିବା ପାଇଁ ଜାଗା ଦରକାର ନା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେସବୁ ଜିନିଷ ରଖିବା ଆଉ କାଢ଼ିବା ଦାୟିତ୍ୱ ମୋର।
ସେ ରୁମ୍ ଖୋଲିବା ପଛରେ କାହିଁକି ପଡ଼ିଛୁ କହିଲୁ? ହେଁ, ତୋତେ ଥରେ କହିଲି ପରା, ସେ ରୁମ୍ ଖୋଲିବା ଆମର ଦରକାର ନାହିଁ। ସେ ରୁମ୍ର ଚାବିକାଠି ଆମ ପାଖରେ ନାହିଁ କି ସେ ରୁମ୍ ଖୋଲାଯିବ ନାହିଁ। ଏତେ ସବୁ ଜିନିଷ ଯଦି ରଖିବାକୁ ଜାଗା ନାହିଁ, ତାହେଲେ ବାହାରେ ନେଇକି ଫୋପାଡ଼ି ଦେ।
ବାପା, ତମେ କାହିଁ ସବୁବେଳେ ଶ୍ୟାମଳୀ ଉପରେ ରାଗୁଛ କହିଲ? କାହିଁ ବିରକ୍ତି ହଉଛ? ହଁ, ସିଏ କେମିତି ଜାଣିବ ରୁମ୍ ଲକ୍ କାହିଁକି ହେଇଛି? ଦରକାର ଥିଲା ବୋଲି ତ ସେ ପଚାରିଲା ନା। ଶ୍ୟାମଳୀ, ବାପାଙ୍କ କଥାକୁ ଖରାପ ଭାବିବୁନୁ। ସେ ରୁମ୍ଟା ନା ମୋ ମାଆଙ୍କର। ମୋ ମାଆଙ୍କର ଦେହାନ୍ତ ପରଠୁ ଆମେ ସେ ରୁମ୍କୁ ଲକ୍ କରିଦେଇଛୁ, କାହିଁକି ନା ସେ ରୁମ୍ ସହିତ ଆମର ଏମିତି କିଛିଟା ତିକ୍ତ ଅନୁଭୂତି ଅଛି ଯାହାକୁ ଆମେ କେବେ ବି ମନେ ପକାଇବାକୁ ଚାହୁଁନୁ। ଆଉ ଏମିତିରେ ବି ଆମର ସେ ରୁମ୍ର ଚାବି ହଜିଯାଇଛି ଅନେକ ବର୍ଷ ହେଲାଣି। ନା ସେ ରୁମ୍ ଖୋଲା ହେଇଛି ନା ଆମେ କେହି ତା ଭିତରକୁ ଯାଇଛୁ। ତମେ ଗୋଟେ କାମ କର, ଏସବୁ ଜିନିଷ ଗୁଡ଼ା ନେଇ ମୋ ରୁମ୍ରେ ରଖିଦିଅ।
ହଉ, ଠିକ୍ ଅଛି ଦିଦି।
ସେଇଟା ମୋ ମାଆଙ୍କ ରୁମ୍। ଅନେକ ବର୍ଷ ହେଲା ନା ସେଇ ରୁମ୍ ଖୋଲା ହେଇଛି ନା ଆମେ କେହି ତା ଭିତରକୁ ଯାଇଛୁ। Welcome to Tara's house. ସେଇଟା ମୋ ମାଆଙ୍କର ଦେହାନ୍ତ ପରଠୁ ଆମେ ସେ ରୁମ୍କୁ ଲକ୍ କରିଦେଇଛୁ। ସେ ରୁମ୍ ସହିତ ଏମିତି କିଛିଟା ତିକ୍ତ ଅନୁଭୂତି ଅଛି ଯାହାକୁ ଆମେ କେବେ ବି ମନେ ପକାଇବାକୁ ଚାହୁଁନୁ। ଆମର ସେ ରୁମ୍ର ଚାବି ହଜିଯାଇଛି। Welcome to Tara's house. ଅନେକ ବର୍ଷ ହେଲା ସେ ରୁମ୍ ଖୋଲା ହେଇଛି, ଆମେ କେହି ତା ଭିତରକୁ ଯାଇଛୁ।
ତାମାନେ ମୁଁ ଯାହା ଭାବୁଥିଲି ଠିକ୍ ଭାବୁଥିଲି। ତାରିଣୀ ଦିଦି ଆଉ ତାରା ଦିଦି ଜଣେ। ତାମାନେ ତାରିଣୀ ଦିଦିଙ୍କ ମାଙ୍କ ଆତ୍ମା ତାଙ୍କ ଦେହରେ ଲାଗେ, ଆଉ ତାପରେ ସେ ତାରିଣୀରୁ ତାରା ହେଇଯାଆନ୍ତି।
ତା ମାନେ ତାରା ଦିଦି ଏଇପଟେ ଘରୁ ବାହାରକୁ ବାହାରିକି ଯାଆନ୍ତି, ସେ ବନ୍ଦ ଘର ଭିତରେ ଡ୍ରେସ୍ ଚେଞ୍ଜ କରି ତାରା ଅବତାର ନିଅନ୍ତି। ସିଏ ଲୁଚଉଛନ୍ତି କାହିଁକି? ନା ନିଜେ ଜାଣିପାରୁନାହାନ୍ତି, ନା ଜାଣିକି ବି ଏମିତି କରୁଛନ୍ତି? ସତରେ କ'ଣ ଏ ଘରେ ଏକଥା କିଏ ଜାଣିନାହାନ୍ତି? ଏମିତି ବି ହେଇପାରେ ସେ କଥା ସବୁ ଜାଣିକି ବି ଲୁଚେଇ ରଖୁଥିବେ।
ଏ ଘର ପଛପଟେ କାହାର କଥା ଶୁଭୁଛି? ହଁ, ଏ ଚୋର ପର ପଶିଲେ କି? କିଏ କିଏ ସେଠି? କିଏ କିଏ ସେଠି? ମୁଁ ପରା ପଚାରୁଛି କିଏ? ଆଲୋ ଶ୍ୟାମଳୀ, ତୁ ଏଠି କ'ଣ କରୁଛୁ? ଆଲୋ, ପଛପଟେ କବାଟ ଖୋଲିଲା କିଏ?
ମୋତେ ତାରା ଦିଦି ଏଠିକି ଆଣିଥିଲେ।
ତାରା? ଆଲୋ, ଏ ତାରା କିଏ?
ତା ମାନେ ନାନୀ ବି ତାରା ଦିଦିଙ୍କ ବିଷୟରେ କିଛି ଜାଣିନାହାନ୍ତି?
ଆଲୋ, ପଚାରୁଛି ପରା, ସେ ତାରା କିଏ?
ତାରିଣୀ ଦିଦି, ମୋ କହିବା କଥା ତାରିଣୀ ଦିଦି ମୋତେ ଏଠିକି ନେଇକି ଆସିଥିଲେ।
ତାରିଣୀ ଏଠିକି ଆସିଥିଲା?
ହଁ, ମୋ ସାଙ୍ଗରେ ଆସିଥିଲେ ପରା।
କାହିଁ, କୋଉଠି ତ ମୁଁ ତାକୁ ଦେଖୁନି, କୁଆଡ଼େ ଗଲା ସିଏ?
କଥା କ'ଣ କି ନାନୀ, ତାରିଣୀ ଦିଦି ତମକୁ ଦେଖା କରିବାକୁ ଆସିଥିଲେ। ହଠାତ୍ ତାଙ୍କର ଗୋଟେ କ'ଣ ଫୋନ୍ ଆସିଗଲା ତ ସେଥିପାଇଁ ସେ ଚାଲିଗଲେ। ଆଉ ମୋତେ କହିଗଲେ ନାନୀ ଆସିଲେ ତାଙ୍କୁ କିଛି ସାହାଯ୍ୟ କରିବୁ, ଘରେ ଏକା ରହୁଛନ୍ତି, ତାଙ୍କୁ ତୋର ସାହାଯ୍ୟ ଦରକାର ପଡ଼ିବ।
ତତେ ଏକଥା ତାରିଣୀ କହିଲା? ମୁଁ ତ ଦେଖୁଛି ତାରିଣୀର ଆଜିକାଲି ମୋ ପାଇଁ ବହୁତ ଚିନ୍ତା। କିରେ, କାଶୀ ଗଲା ପରଠାରୁ ମୁଁ ତ ଏ ଘରେ ଏକୁଟିଆ ଲୋକ, ମୋତେ କାମ ବଳେଇ ପଡ଼ୁଛି, ଆଉ ତୁ ମୋତେ କି ସାହାଯ୍ୟ କରିବୁ? ମୋର ସାହାଯ୍ୟ ଫାହାଯ୍ୟ କିଛି ଦରକାର ନାହିଁ, ଯା ଏଠୁ ପଳା। ଆଜି ଯେମିତି ବି ହଉ ଗୋଟେ ନୂଆ ତାଲା କିଣିକି ପକେଇବି, ନହେଲେ କିଏ ଜାଣେ ଲୋ ମା, ଏ ଚୋରଣୀ କେତେବେଳେ ଆସିକି ଘର ଭିତରେ କଳା କନା ବୁଲେଇ ଦବ।
ଆଶ୍ଚର୍ଯ୍ୟ, ଏଇ ଘରେ ତାରିଣୀ ଦିଦିଙ୍କର ଆଉ ଗୋଟେ ବି ରୁମ୍ ଅଛି। ଅଲଗା କପଡ଼ା, ଅଲଗା ରୂପ, ହଁ, ଯେମିତି ଜଣେ ଜଣଙ୍କଠୁ ସମ୍ପୂର୍ଣ୍ଣ ଅଲଗା। ଏଇ ଘରେ ଏତେ ବଡ଼ ରହସ୍ୟକୁ କ'ଣ କେହି ବି ଜାଣିନାହାନ୍ତି? ଏମିତିକି ଘର ଲୋକ ବି ଜାଣିନାହାନ୍ତି।
ଦେଖ, ସହର ବାହାରକୁ ଯେତେ ସବୁ ଗାଡ଼ି ଯାଉଛି ସବୁ ଚେକିଂ କର। ସେ ଟ୍ରକ୍ ହଉ, ବସ୍ ହଉ, କାର୍ ହଉ, ଯାହା ବି ହଉ, ସବୁକୁ ଚେକିଂ କର। ଆଉ ହଁ, ସବୁ ଷ୍ଟେସନ ଉପରେ ନଜର ରଖ। ଆମର ଯେତେ ସବୁ ଇନଫର୍ମର ଅଛନ୍ତି ସମସ୍ତଙ୍କୁ ଲଗେଇ ଦିଅ। ସେ ଝିଅର ଯେମିତି କିଛି ବି କ୍ଷତି ନ ହୁଏ, ସେ ଆମକୁ ଯେମିତି ହେଲେ ବି ମିଳିବା ଦରକାର।
ହେ ଭଗବାନ, ମୋ ଭୁଲ ପାଇଁ ବିଚାରୀ କେତେ ଦଣ୍ଡ ପାଇଲା। ତାର କିଛି ବି ଅସୁବିଧା ନ ହେଇଥାଉ, ଭଗବାନ ତାକୁ ରକ୍ଷା କରନ୍ତୁ, ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ମୁଁ ଏବେ କ'ଣ କରିବି?
ମୋର କ'ଣ କରିବା ଠିକ୍ ହବ? ଯାହା ମୁଁ ଦେଖିକି ଆସିଲି ଏକଥା କ'ଣ ସମସ୍ତଙ୍କୁ କହିଦେବି? ତାରିଣୀ ଦିଦିଙ୍କର ଏ ରହସ୍ୟ ସମସ୍ତଙ୍କୁ କହିବା କ'ଣ ଠିକ୍ ହବ? ଯଦି ଏକଥା ମୁଁ ସମସ୍ତଙ୍କୁ କହିଦିଏ ତାହେଲେ ବହୁତ ଗୁଡ଼ିଏ ଭୁଲ ବୁଝାମଣାର ସମାଧାନ ହେଇଯିବ। ନାଇଁ ନାଇଁ, ଏମିତି ବି ହେଇପାରେ, ଏ ଗୁମର ଖୋଲିଲେ ଦିଦି ଆହୁରି ଅସୁବିଧାରେ ପଡ଼ିପାରନ୍ତି। ମୁଁ ଏକଥା କାହାକୁ କହିବି ନା କହିବିନି? ହେ ଭଗବାନ, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଆରେ ରାସ୍ତାରେ ଏମିତି ଅନ୍ଧ ପରିକା କ'ଣ ଚାଲୁଛ? ମରିବାର ଯଦି ଇଚ୍ଛା ଅଛି ଆଉ କୋଉଠିକି ଯାଉନା।